ବହୁତ ଖୁସି ଲାଗୁଛି କି ଆଜି ଆମେ ଯେଉଁ ପ୍ରୋଗ୍ରାମଟା କରିବାକୁ ଚାହୁଁଥିଲୁ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀରେ, ତ ସେଟା ସକ୍ସେସଫୁଲ୍ ହେଲା, ଲୋକ ଆସି ଯୋଗ ଦେଲେ। ତା ସହିତ ଆଜି ବିଜୟା ଦଶମୀ, ତ ଗୋଟେ ପବିତ୍ର ଦିନରେ ଆଜି ମୁଁ ଜିଲ୍ଲାକୁ ଆସିଛି। ଆଶା କରୁଛି କି ଯେଉଁ ଭରସା ରଖି ଦଳ ମୋତେ ଦାୟିତ୍ୱ ଦେଇଛି, ଆମର ଏଷ୍ଟିମ୍ ଲିଡର୍ସ ମାନେ ମୋତେ ସେତିକି ଯୋଗ୍ୟ ଭାବିଛନ୍ତି କି କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ସଂଗଠନକୁ ଆଗକୁ ନେଇପାରିବି। ତ ଆଶା କରୁଛି କି ଆମ ଦଳର ସବୁ ଲୋକ ମୋତେ ଏ ଜିନିଷରେ ସାହାଯ୍ୟ କରିବେ। ମୁଁ ଆଗରୁ ବି କହିଛି କି ମୁଁ ନିଜକୁ ଗୋଟେ ଦଳର ସୋଲଜର, ଗୋଟେ କର୍ମୀ ହିସାବରେ ହିଁ ସବୁବେଳେ ଭାବେ। ତ ଆମେ ହାତରୁ ହାତ ମିଳେଇକି ଆଗକୁ ଚାଲିବୁ। ତୃଣମୂଳ ସ୍ତରରେ କେଉଁଭଳି ଭାବେ ସଂଗଠନ ସୁଦୃଢ଼ ହେଇପାରିବ, ଏଇଟା ମୋର ସବୁବେଳେ ଲକ୍ଷ୍ୟ ରହିବ। ଆଉ ଆଶା କରୁଛି ଯେଉଁ ଭରସା ଦଳ ମୋ ଉପରେ ରଖିଛି, ସେ ଭରସାକୁ ମୁଁ ବଜାୟ ରଖିବି। ଆମ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଅନେକ ଦିନ ଧରିକି ଗୋଟେ ନିର୍ଦ୍ଦିଷ୍ଟ ରାଜପରିବାର ବିରୁଦ୍ଧରେ ଆମେ ଲଢ଼େଇ ରଖିଛୁ। ମୋ ଜେଜେବାପା, ମୋ ବାପା ଆଉ ଆଜିକା ଦିନରେ ମୁଁ ଆଗକୁ ଆସିଛି ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ତା ସହିତ ଏଇ କିଛି ଦିନ ହେବ ମଦ ମାଫିଆଙ୍କ ରାଜ ମଧ୍ୟ ଚାଲିଛି। ତ ଏଇ ଦୁଇଟି ଆତଙ୍କ ଯେଉଁ ରହିଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ, ଗୋଟେ ରଜା ଘର ଆଉ ଗୋଟେ ମଦ ମାଫିଆ, ଏ ଦୁଇ ଜଣଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ମୁଁ ଗତ ନିର୍ବାଚନରେ ଆଗକୁ ଓହ୍ଲେଇଛି। ବିଧାୟକ ହୁଏ କି ନ ହୁଏ, ସେଟା ମୋର ପ୍ରଥମ ଲକ୍ଷ୍ୟ ନୁହଁ। କେଉଁଭଳି ଭାବେ ଜନସାଧାରଣଙ୍କୁ ସାହାଯ୍ୟ କରିପାରିବି, କେଉଁଭଳି ଭାବେ ଗ୍ରାସରୁଟ୍ ଲେଭେଲରେ ଲୋକମାନଙ୍କୁ ହେଲ୍ପ କରିପାରିବି, ସେଇଟା ମୋର ସବୁବେଳେ ଲକ୍ଷ୍ୟ ରହିଛି। ଆଉ ସେଇଟା ହିଁ ମୋର ନିର୍ବାଚନ ମଣ୍ଡଳୀରେ ମୋର ପ୍ରଥମ ଲକ୍ଷ୍ୟ। ଦେଖନ୍ତୁ, ଆମ ପରିବାରର ସେଇଟା ଗୋଟେ ପ୍ରଥା ରହିଛି। ମୋ ଜେଜେବାପା ମଧ୍ୟ ଯେତେବେଳେ ଡାକ୍ତର ହେଇଥିଲେ, ବିଭିନ୍ନ ବଡ଼ ବଡ଼ ଚାକିରିଙ୍କୁ ସେ ଚାକିରିକୁ ସାଇଡ଼୍ କରିକି ନିଜ ଗାଁକୁ ଫେରିଥିଲେ ଏଠି ରୋଗୀ ସେବା କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିରେ ମଧ୍ୟ ପଶିକି ଲୋକ ସେବା କଲେ। ପିତା ମଧ୍ୟ ପେଶାରେ ଜଣେ ଲୟର, କିନ୍ତୁ ସେସବୁକୁ ତ୍ୟାଗ କରିକି ରାଜନୀତିକୁ ଆସିଲେ ଲୋକଙ୍କୁ ସେବା କରିବା ପାଇଁ। ତେଣୁ ସେଟା ବି ମୋର ଲକ୍ଷ୍ୟ ଥିଲା। ଚାକିରି ବଡ଼ କଥା ନୁହଁ, ଲୋକଙ୍କୁ ସେବା କରିବା ହେଉଛି ବଡ଼ ଲକ୍ଷ୍ୟ। ଜିଲ୍ଲାରେ ପ୍ରତି ବ୍ଲକରେ କଂଗ୍ରେସର ଭୋଟ ରହିଛି, ପ୍ରତି ବ୍ଲକରେ। ଆମର ଗୋଟେ ଜିନିଷ ହେଉଛି, ଆମକୁ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଲୋକଙ୍କ ପାଖରେ ପହଞ୍ଚିଲେ ସେଇ ପୁରୁଣା କଂଗ୍ରେସ ଲୋକ ପୁଣି ଉଠିବେ, ପୁଣି କଂଗ୍ରେସକୁ ସୁଦୃଢ଼ କରିବାରେ ଆମକୁ ସାହାଯ୍ୟ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।